ଆରେ କୁଶ, ମା ମତେ କହୁଥିଲେ ଆମ ପିତା ଜଣେ ପୃଥିବୀର ଶ୍ରେଷ୍ଠ ମାନବ। ସେ ବିନା ଦୋଷରେ ଆମକୁ ପରିତ୍ୟାଗ କରିଛନ୍ତି। ମୁଁ ତାଙ୍କର ପରିଚୟ ମାଗିଲା ବେଳକୁ ସେ ଋଷି ବୁଢ଼ା ଦ୍ୱାରା ସବୁ ଭଣ୍ଡ ହୋଇଗଲା।
ସତେ ସତେ କଣ ଭାଇ, ଆମେ ପିତାଙ୍କର ପରିଚୟ ପାଇପାରିବାନି? ହେ ଆମର ସୃଷ୍ଟିକର୍ତ୍ତା, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା। ଏଇ ଦେଖ ଭାଇ, ସିଆଡ଼ୁ କିପରି ସୈନ୍ୟଗଣ ମାଡ଼ି ଆସୁଛନ୍ତି।
ନିଶ୍ଚୟ ସେ ରାମ ହୋଇଥିବ। ସେ ଯେ ହଉନା କାହିଁକି, ମୁଁ ତାକୁ ହତ୍ୟା କରିବି। ତୋ ଭାଗ୍ୟରେ ସେ ଶେଷ।
ଏମନ୍ତ ବିଚାରିଆ ଭ୍ରାତୃଗଣ ଦେଖି କ୍ରୋଧେ ଜର ଜର କଲେ। କୃତ୍ୟ କଲାରେ ଛର ଶିଶୁ ଦୁଇ, ନିଶ୍ଚୟ ବଧିବି କହି।
ଶଙ୍କର କହନ୍ତି ଧୀରେ ଶୁଣ ଗୋ ଭବାନ, ଝର ଭାଷା ଶୁଣିଲ କୁଶ ଭାଇବେ। ଧନୁଶର ଧରିଣ ହୋଇଲେ ଆଗୁଆଳ, ବୋଲନ୍ତି ଆମ୍ଭକୁ ପରା ବୋଲୁଅଛ। ଶର ଦେଖି ଧନୁଶର ସମର କରିବା, କେ ଚାର କେ ଚାର ପଛରେ ବୁଝି।
ରହକିର କଣ୍ଠ ଶିଶୁରେ, ଅରେ ନ ଜାଣି ଅଳ ପଶରେ, ରହକିର। ଆରେ ହୋଇ ତୁମେ ସାମାନ୍ୟ ଛୁଆ, ଅଗ୍ନିପଦେ ପଶିଛ। ପୋଡ଼ି ଜଳି ତୁମେ ଭସ୍ମ ହୋଇଯିବ, ଆରେ ପୋଡ଼ି ଜଳି ତୁମେ ଭସ୍ମ ହୋଇଯିବ, ଆରେ ନ ଜାଣ ମୋ ବାଣ ତୀକ୍ଷ୍ଣ ହସ୍ତରେ। ଭାଇମାନଙ୍କୁ କରିଛ ବିନାଶ ତୁମେ ଦୁଇ ଭାଇ। ପଶରେ ଶରଣ ନାହିଁ ନିସ୍ତାରଣ, ପଶରେ ଶରଣ ନାହିଁ ନିସ୍ତାରଣ, ରଣେ କୃପା କର ପଶେ ଆସରେ। ବାମନ ହୋଇଣ ଚନ୍ଦ୍ରକୁ ଧରୁଛ, ମନରେ ସାଗର। ଗର୍ବ ଆଜି ପାଇବାରେ ଖର୍ବ, ତୁମ୍ଭ ଗର୍ବ ଆଜି ପାଇବାରେ ଖର୍ବ, ମାତା ବାସ ଯିବ ମୋର ପାଶରେ।
ହେ ଶୁଣ ଶୁଣ ହେ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ, ତୁମ୍ଭେ ଶୁଣ ଶୁଣ। ଆମ୍ଭକୁ ବୋଲୁଛ ଜାରଜ ସନ୍ତାନ, ତୁମ୍ଭେ କି ଗୋଟିଏ
ଆସିଅଛୁ ତୁଇ ଆମ୍ଭର ସମ୍ମୁଖେ, ଆସିଅଛୁ ତୁଇ ଆମ୍ଭର ସମ୍ମୁଖେ, ଯୁଦ୍ଧକୁ ନ ବଳ ମନ, ତୁମ୍ଭେ ଶୁଣ ଶୁଣ। ଭାଇମାନେ ଆମ୍ଭର ସମ୍ମୁଖେ ଆସିଅଛୁ ତୁଇ, ଆମ୍ଭର ସମ୍ମୁଖେ ଯୁଦ୍ଧକୁ ନ ବଳ ମନା ତୁମ୍ଭେ।
ହେ ଯଦି ତୋର ଅଛି ପରାକ୍ରମ ଆମ୍ଭର ସଙ୍ଗରେ। କୁକୁର ପରାରେ ପଛ ଘୁଞ୍ଚା ଦେବା, କୁକୁର ପରାରେ
ପଛ ଘୁଞ୍ଚା ଦେବା କ୍ଷତ୍ରିୟର ନୁହେଁ କର୍ମ ତୁମ୍ଭେ।
ରାଜାଙ୍କ ଆଦେଶରେ ତୁମେ ଫୁଲ ତୋଳିବାକୁ ଯାଇଥିଲେ। ଆରେ ଲବକୁଶ, ଲବକୁଶ!
ଆମକୁ ଡାକୁଥିଲା ମା। ଆମେ ଫୁଲ ତୋଳିବାକୁ ଯାଇ ସେଠାରେ ଖେଳୁଥିଲେ ମା। କେତେ ଜିନିଷ ଆଣିଛୁ ମା।
ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ? ପଡ଼ିଗଲା କାହିଁ ମଥାରୁ ମୋହର ମଥା।
ଜନନୀ ଗୋ, ତୁମ୍ଭ ଆଦେଶେ ଫୁଲ ତୋଳି ନଥିଲୁ, ବୀର ପତ୍ର ବନ୍ଧା ହୋଇଛି। ହନୁମାନ ନାମେ ବାନର ନାଥ କୁଟୀର ଦ୍ୱାରେ, ନାହିଁ ମୋର କିଛି ଦୋଷ ଗୋ, ଗୀତେ ଅନଙ୍ଗ ବୋଲେ।
ପୁତ୍ରଙ୍କର ବାଣୀ ଶୁଣି ହେ ମନେ ସତୀ ଭଲା, ହେ ମନେ ସତୀ।
ହନୁମାନ ଘୁମଉଛି।
ସମ୍ମୁଖରେ ମିଳିଲେ ଝଟତି ସତୀ ମିଳିଲେ।
ମୁଁ ଏଇଠି ବସି।
କିପରି ମୋହର ପୁତ୍ର ତୋ ଭେଟ ପାଇଲେ ହନୁ, ତୋ ଭେଟ ପାଇଲେ।
ବ୍ୟାଗ ମାର ଭୁଲ ଯା।
ବାନ୍ଧି ଆଣି
ସୁଦର୍ଶନ।
କୁହ କୁହରେ ହନୁ, ତୁ କିପରି ବନ୍ଧନ ହେଲୁ?
ଶୁଣ ଜନନୀ ହେ ସତ୍ୟବାଣୀ, ଜଗତ ରକ୍ଷା କର୍ତ୍ତା ଶ୍ରୀ ରଘୁମଣି। ଯୁଦ୍ଧରେ ପଡ଼ିଛନ୍ତି, ଯୁଦ୍ଧରେ ପଡ଼ିଛନ୍ତି ଭାଇକୁ ଘେନି ମା, ଭାଇକୁ ଘେନି। ସୈନ୍ୟ ସଦର କେତେ ନର ବାନର। ରାକ୍ଷସ ନରପତି, ରାକ୍ଷସ ନରପତି କଲ ସଂହାର ମା, କଲ ସଂହାର। ବହୁତ ଶାସ୍ତି ମତେ ଏ ଦୁହେଁ ଦେଲେ। ମାତ, ବହୁତ ଶାସ୍ତି ମତେ ଏ ଦୁହେଁ ଦେଲେ। ଶର ବିନ୍ଧିଣ ମତେ, ଶର ବିନ୍ଧିଣ ମତେ ବନ୍ଧନ କଲେ ମା, ବନ୍ଧନ କଲେ। ମାତ, ପ୍ରଭୁଙ୍କ ଅଳଙ୍କାର କାଢ଼ି ଆଣିଲେ। ଅନଙ୍ଗ କହେ ମାତା, ଅନଙ୍ଗ କହେ ମାତା, ପାଦେ ବନ୍ଦିଲେ ଗୋ,
କହରେ କାଳିଆତି, ପଥ ଆଉ କେତେ ଦୂର କହରେ କାଳିଆତି।
ଆରେ ସଇଲା ବା, କମ୍ପ୍ୟୁଟର କଢା ହବ।
କୋଉଥିରେ?
କମ୍ପ୍ୟୁଟର କଢା ହବ।
ସେ କମ୍ପ୍ୟୁଟର କଢା ହବ। ସେ କମ୍ପ୍ୟୁଟର ସେଠି ଦେଖିବୁ ନା।
ସଇଲା ବେଳକୁ ଦେଖୁଛୁ କି?
ନା, କମ୍ପ୍ୟୁଟର କଢା ହବ।
ଆରେ ମୋର ଆମର
ଦେଖାଯାଉଛି ଆମ ମୁଣ୍ଡ ବା ଏଠି।
ଏଥର ଦେଖା ହେଲା, ମୁଁ ବୁଲେଇଲି ସେ ତାଙ୍କର।
ଯାଅ ଯାଅ ରେ ହନୁ, ତୁମେ ଚନ୍ଦନ ବନରୁ କାଷ୍ଠ ଆଣି ଅଗ୍ନି ସଂଯୋଗ କର। ମୁଁ ସେହି ଅଗ୍ନିରେ ଝାସ ଦେବି ରେ ହନୁ। ମୁଁ ମୋ ସ୍ୱାମୀଙ୍କ ସହିତ ସେହି ଅଗ୍ନିରେ ଝାସ ଦେବି।
ଦୁଃଖେ ଚଳିଗଲା।
ବାଘ ବାଘ।
ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ଚନ୍ଦନ ବନରୁ କାଷ୍ଠ ଆଣିଣ ବାହାନା। ଚନ୍ଦନ ବନରୁ କାଷ୍ଠ ଆଣିଣ ବାହାନା। ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ ରଖିଲା ଗୁଣ, ରଖିଲା ଗୁଣ। ଯୋଗ କରୁଥିଲା ବାଲ୍ମୀକ ତପବନ୍ତ। ଏ ସମୟ ଜାଣିଲ ସେ
ବାଘ
ବୈଦେହୀ ତାଙ୍କୁ ନମସ୍କାର କଲେ। ତୁମର ନାତିଏ ସୂର୍ଯ୍ୟ।
ଯିବ